20 ତାରିଖରେ ହତ୍ୟା, 25 ତାରିଖରେ ଗିରଫ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁ ମର୍ଡର ମିଷ୍ଟ୍ରି ଉପରୁ ହଟିଲା ପରଦା। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। 5 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଜୟ ବାରିକ, ବଳରାମ ପରିଡ଼ା, ପବନ ପାହାଣ, ପ୍ରଶାନ୍ତ ସ୍ୱାଇଁ ଓ ଗଗନ ବିଶ୍ୱାଳ। ଚା ପିଇବା ବେଳେ ଦେବରାଜଙ୍କ ଉପରେ ଆଖିବୁଜା ଗୁଳି ଚଳାଇ ଚମ୍ପଟ ମାରିଥିଲେ। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଛି 3ଟି ବନ୍ଧୁକ, 62ଟି ଗୁଳି, ଟଙ୍କା ଓ ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ି।
ପୂର୍ବ ଶତ୍ରୁତା ୟାର କାରଣ। ଅଜୟ ବାରିକ ହେଉଛି ୟାର ମାଷ୍ଟର ମାଇଣ୍ଡ। ସେପ୍ଟେମ୍ବର ମାସରେ, 2020 ସେପ୍ଟେମ୍ବର ମାସରେ ଯେଉଁ ଡିସିଜ୍ଡ ସେମାନଙ୍କର ଗୋଷ୍ଠୀ ଅଜୟ ବାରିକର ଗୋଷ୍ଠୀକୁ ଆସଲ୍ଟ କରିଥିଲେ, ଆଉ ଯାହାଦ୍ୱାରା କି ସେ ଗୋଟେ ପ୍ରତିଶୋଧ ନେବା ଆଶାରେ ଏଇସବୁ ଜିନିଷ କରିଛି। ଆଉ ତାପରେ ସେ ଫାୟାର ଆର୍ମ ବି ପ୍ରକ୍ୟୁର କରିଛି, ଏମୁନିସନ୍ ପ୍ରକ୍ୟୁର କରିଛି, ଆଉ ସେଇ ଜାନୁଆରୀ 20 ତାରିଖ ଦିନ ଏଇ ଇନସିଡେଣ୍ଟଟା ହେଇଛି।
ପୂର୍ବ ଶତ୍ରୁତାରୁ ମର୍ଡର, ପ୍ରତିଶୋଧ ପାଇଁ ଜଘନ୍ୟ ହତ୍ୟା। ଗତ ସେପ୍ଟେମ୍ବର ମାସରେ ମୁଖ୍ୟ ଅଭିଯୁକ୍ତ ଅଜୟ ବାରିକ ସହ ଦେବରାଜଙ୍କ ଝଗଡ଼ା ହୋଇଥିଲା। ପ୍ରତିଶୋଧ ପାଇଁ ମର୍ଡର ପ୍ଲାନ୍ କରିଥିଲା ଅଜୟ। କିଣିଥିଲା 3ଟି ବନ୍ଧୁକ ଓ ଗୁଳି। ପୂର୍ବରୁ ଦୁଇ ଦୁଇ ଥର ମାରିବାକୁ ଉଦ୍ୟମ କରିଥିଲା, କିନ୍ତୁ ସକ୍ସେସଫୁଲ ହୋଇନଥିଲା ପ୍ଲାନ୍। ସୁଯୋଗ ଅପେକ୍ଷାରେ ଥିବା ଅଜୟ 20 ତାରିଖରେ ଦେବରାଜକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଲା।
ସେମାନେ ଗୋଟେ ଇଣ୍ଡିଗୋ କାର୍ ସେ ଆସିଥିଲେ। ଆସି କରିକେ ସେ ଓହ୍ଲାଇଛନ୍ତି। ଗୋଟେ ଲୋକ जो ଏଠି ଫରୱାର୍ଡ ହେଉଛନ୍ତି, ସେ ହିଁ ତାଙ୍କ ଲାଇଭ୍ ଇନଫର୍ମେସନ୍ ଦେଉଥିଲେ କି ସେ अपने ଗୋଟେ ଟି ସପ୍ରେ ବସିଛନ୍ତି। और ଯେତେବେଳେ ସେ ଦେଖିଲେ ତାଙ୍କ, ସେ ତିନି ଜଣ ବାହାର ଉତର କରିକେ ତାଙ୍କ ଇନଡିସ୍କ୍ରିମିନେଟ୍ ଫାୟାର କରିଦେଲେ ତିନୋ ଜଣ।
ଦେବରାଜ ସାହୁ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠନ ହୋଇଥିଲା 5ଟି ଟିମ୍। 5 ଦିନ ଭିତରେ ହତ୍ୟାକାରୀଙ୍କ ହାତରେ ହ୍ୟାଣ୍ଡକଫ୍ ପିନ୍ଧାଇଛି ଗଞ୍ଜାମ ପୋଲିସ। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।